ଗଞ୍ଜାମ ପରେ ସରକାରଙ୍କ ଚିନ୍ତା ବଢ଼ାଇଛି ରାଜଧାନୀ। ସଂକ୍ରମଣରେ ରୋକ ଲଗାଇବାକୁ 16ଟି ସେଣ୍ଟରରେ ହେଉଛି ମାଗଣା କୋଭିଡ ଟେଷ୍ଟ। କିନ୍ତୁ ବାସନ୍ଦ ଭୟରେ ପରୀକ୍ଷା କରାଇବାକୁ ଆସୁନାହାନ୍ତି ଲୋକେ। ସେପଟେ ନ ଡରି ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 70.21%। ନୟାଗଡ଼ ଜିଲ୍ଲାରେ ସର୍ବାଧିକ। ଝାରସୁଗୁଡ଼ାରେ ପାସ୍ କରିଛନ୍ତି ସବୁଠୁ କମ୍ ପିଲା। 15 କଲେଜରେ ନିଲ୍ ରେଜଲ୍ଟ। ଆସନ୍ତା 21ରୁ ଯୁକ୍ତ ଦୁଇ ଆଡମିସନ ଆବେଦନ। କରୋନା ପାଇଁ କମିଲା ଆବେଦନ ଫି। କମିଶନରେଟ୍ ପୋଲିସ ପଞ୍ଝାରେ ଲେଡି ଲୁଟେରା ଏବଂ ତାର ତିନି ସହଯୋଗୀ। ବିଭିନ୍ନ ମାରଣାସ୍ତ୍ର ସହ ଲୁଟ୍ ସାମଗ୍ରୀ ଜବତ କଲା ଖଣ୍ଡଗିରି ଥାନା ପୋଲିସ। ଖଣ୍ଡଗିରି, ନୟାପଲ୍ଲୀ, ଲକ୍ଷ୍ମୀସାଗର, ଖାରବେଳନଗର ଅଞ୍ଚଳରେ ଥିଲେ ସକ୍ରିୟ। ପୁଣି ଖୋଲିଛି ଧଳ ସାମନ୍ତ ବ୍ରଦର୍ସଙ୍କ ଫାଇଲ। ଦୁଇ ସହଯୋଗୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦୁଇଟି ବନ୍ଧୁକ, 69 ରାଉଣ୍ଡ ଗୁଳି ସହ ଦାମୀ ବାଇକ୍, କାର୍ ଜବତ। ଭିଜିଲାନ୍ସ ଜାଲରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସ୍ୱତନ୍ତ୍ର ସଚିବ। ଭୁବନେଶ୍ୱର ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏବଂ ଆଜି ବିଶ୍ୱ ହସ୍ତୀ ଦିବସ। କରୋନା କଟକଣା ଭିତରେ ନନ୍ଦନକାନନ ଏବଂ ଚନ୍ଦକା ଗୋଡ଼ିବାରିରେ ହାତୀ ଦିବସ ପାଳିତ। ହାତୀମାନଙ୍କୁ ନନ୍ଦନକାନନ ଅଧିକାରୀ ଫଳ ଖୁଆଇ ଉତ୍ସବ ପାଳନ କଲେ। ହାତୀ ସେବକମାନଙ୍କୁ ବି କଲେ ସମ୍ବର୍ଦ୍ଧିତ।